ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ଜାଗର। ଆପଣ ସମସ୍ତେ ଜାଣନ୍ତି, ଆଜି ଭଗବାନ ଶଙ୍କରଙ୍କୁ ସମସ୍ତେ ରାତି ଉଜାଗର ରହି ପୂଜା କରନ୍ତି। ହେଲେ କ'ଣ ପାଇଁ ଆଜିର ଦିନକୁ ଜାଗର ଭାବେ ପୂଜା କରାଯାଏ? କଥା ଆଉ କାହାଣୀର ଯେଉଁ ପ୍ରସଙ୍ଗ ରହିଛି ଆମ ପୁରାଣ ମାନଙ୍କରେ, ତାହା ଆଜିକୁ ଲିଙ୍ଗୋଦ୍ଭବଙ୍କର ଉପାସନା ବୋଲି କୁହାଯାଏ ବୋଲି। ଲିଙ୍ଗୋଦ୍ଭବ ଅର୍ଥାତ୍ ଭଗବାନ ଶଙ୍କର ଲିଙ୍ଗ ସ୍ୱରୂପରେ ଆଜି ଦିନରେ ହିଁ ପ୍ରଥମ ଥର ପାଇଁ ପ୍ରକଟିତ ହୋଇଥିଲେ, ଯେଉଁଥିପାଇଁ ଆଜି ଦିନକୁ ଜାଗର କୁହାଯାଏ। କାହାଣୀ ହେଉଛି ସେତିକି ବେଳର, ଯେତେବେଳେ ସୃଷ୍ଟି ସର୍ଜନା ହେଇସାରିଛି, ବ୍ରହ୍ମା କହୁଛନ୍ତି ମୁଁ ବଡ଼ ଏବଂ ବିଷ୍ଣୁ କହୁଛନ୍ତି ମୁଁ ବଡ଼। ସେତେବେଳେ ଭଗବାନ ଶଙ୍କର ତାଙ୍କୁ ନିଜର ଅସ୍ତିତ୍ୱ ଦେଖାଇବା ପାଇଁ, କାରଣ ତିନି ଜଣ ଯାକ ସତ୍ୱ, ରଜ ଓ ତମ ଗୁଣର ଦେବତା, ଆମ ସମସ୍ତଙ୍କୁ ପରିଚାଳିତ କରନ୍ତି ବୋଲି ଆମର ବିଶ୍ୱାସ। କିନ୍ତୁ ଯେତେବେଳେ ଅହଙ୍କାରରେ ବଶୀଭୂତ ହେଇଛନ୍ତି ବ୍ରହ୍ମା ଏବଂ ବିଷ୍ଣୁ, ସେତେବେଳେ ଶଙ୍କର ନିଜ ସ୍ୱରୂପ ଦେଖାଇବାକୁ ବାଧ୍ୟ ହୋଇଛନ୍ତି। ଗୋଟେ ଅଗ୍ନିସ୍ତମ୍ଭ ସ୍ୱରୂପରେ, ଅଗ୍ନିଲିଙ୍ଗ ସ୍ୱରୂପରେ ସେ ବ୍ୟାପ୍ତ ହୋଇଛନ୍ତି ଏବଂ ବ୍ରହ୍ମା ଏବଂ ବିଷ୍ଣୁଙ୍କୁ କୁହାଯାଇଛି ଯେ ଆପଣ ମୋର ଅଗ୍ରଭାଗ ଏବଂ ନିମ୍ନ ଭାଗ କେଉଁଠି ଅଛି ତାକୁ ଦେଖି ମୋର ପରିସୀମା ଆପଣ ମାପି ମୋତେ କୁହନ୍ତୁ। ଭଗବାନ ଶଙ୍କରଙ୍କ କଥା ଶୁଣିବା ପରେ ବ୍ରହ୍ମା ନିଜର ହଂସ ବାହନରେ ଉପରକୁ ଉଡ଼ିବାକୁ ଲାଗିଲେ ସେହି ଜ୍ୟୋତିସ୍ତମ୍ଭର ଅଗ୍ରଭାଗ ଦେଖିବା ପାଇଁ, ଏବଂ ଭଗବାନ ବିଷ୍ଣୁ ଶୁକର ରୂପ ଧାରଣ କରି, ଅର୍ଥାତ୍ ଶୁକର ସ୍ୱରୂପରେ ଭୂମି ତଳକୁ ପ୍ରବେଶ କରିବାକୁ ଲାଗିଲେ ଲିଙ୍ଗର ମୂଳ ଭାଗ ଦେଖିବା ପାଇଁ। ଏହିପରି କ୍ରମରେ ଦୁଇ ଜଣ ଦେବତା ଭଗବାନ ଶଙ୍କରଙ୍କର ସେହି ଲିଙ୍ଗୋଦ୍ଭବ ସ୍ୱରୂପକୁ ମାପିବା ପାଇଁ ଆରମ୍ଭ କରନ୍ତି। ଦୀର୍ଘ ସମୟ, ଢେର ସମୟ ବିତିଯାଇଛି, ଢେର ଯୁଗ ବିତିଯାଇଛି, କିନ୍ତୁ ଶୁକର ରୂପରେ ଭଗବାନ ବିଷ୍ଣୁ ସେହି ଜ୍ୟୋତିର୍ଲିଙ୍ଗଙ୍କର ଯେଉଁ ଲିଙ୍ଗ ସ୍ୱରୂପ ଅଗ୍ନିଲିଙ୍ଗଙ୍କର ନିମ୍ନ ଭାଗକୁ ପାଇପାରିନାହାନ୍ତି। କିନ୍ତୁ ଭଗବାନ ବ୍ରହ୍ମା ଯେହେତୁ ରଜଗୁଣୀ ଦେବତା, ତେଣୁକରି ସେ ମିଛର ସହାୟତା ନେଇଛନ୍ତି। ଉପରୁ ଖସୁଥିବା ଗୋଟିଏ କେତକୀ ଫୁଲକୁ ସେ ସାକ୍ଷୀ କରିଛନ୍ତି ଏବଂ କହିଛନ୍ତି, ମୁଁ ଯେତେବେଳେ ବିଷ୍ଣୁଙ୍କୁ ଭେଟିବି, ତୁମେ କହିବ ମୁଁ ସେହି ଜ୍ୟୋତିସ୍ତମ୍ଭର ଉପର ଭାଗରୁ ଖସିଛି, ଯାହାକୁ ବ୍ରହ୍ମା ପାଇସାରିଛନ୍ତି, ଯାହାକୁ ବ୍ରହ୍ମା ଦେଖିଛନ୍ତି। ସତକୁ ସତ ସେଇଆ ହେଲା। ଭଗବାନ ବ୍ରହ୍ମା ସେହି କେତକୀ ଫୁଲଟିକୁ ନେଇ ଶଙ୍କରଙ୍କୁ କହନ୍ତି ଯେ ମୁଁ ଆପଣଙ୍କର ଅଗ୍ରଭାଗ ଦର୍ଶନ କରିଛି। ଭଗବାନ ଶଙ୍କର ସବୁ ଜାଣିପାରନ୍ତି ଏବଂ ରଜଗୁଣୀ ଦେବତା ବ୍ରହ୍ମାଙ୍କର ଏ ମିଥ୍ୟାକୁ ପ୍ରତିହତ କରନ୍ତି ଏବଂ ଅଭିଶାପ ଦିଅନ୍ତି ବ୍ରହ୍ମାଙ୍କୁ ସେ ଅପୂଜ୍ୟ ରହିବା ପାଇଁ। ସମ୍ପୂର୍ଣ୍ଣ ପୃଥିବୀ ପୃଷ୍ଠରେ, ଭୂଲୋକରେ ତାଙ୍କର ପୂଜା ପାଇଁ କୌଣସି ସ୍ୱତନ୍ତ୍ର ମନ୍ଦିର ହେବ ନାହିଁ ବୋଲି ସେ ଅଭିଶାପ ଦିଅନ୍ତି। ଏବଂ କେତକୀ ମଧ୍ୟ ଭଗବାନ ଶିବଙ୍କର ପୂଜାରୁ ବର୍ଜିତ ରୁହେ। କିନ୍ତୁ ସାଧାରଣ କେତକୀ ଫୁଲଟିଏ ସିଏ ଭଗବାନଙ୍କୁ କୁହେ ଯେ ପ୍ରଭୁ, ମୋର କିଛି ଦୋଷ ନାହିଁ, ମୋତେ କହିବାରୁ ମୁଁ ଏମିତି କହିଛି। ତେଣୁକରି ଭଗବାନ ଶଙ୍କର ସବୁବେଳେ ଆଶୁତୋଷ, ଅଳ୍ପ ପ୍ରାର୍ଥନାରେ ସେ ସନ୍ତୁଷ୍ଟ ହୁଅନ୍ତି ଏବଂ କେତକୀର ମନକୁ ରକ୍ଷା କରିଛନ୍ତି। ଏବଂ ଏଇ ଦିନ, ଯେଉଁଦିନ ଲିଙ୍ଗୋଦ୍ଭବ ହେଇଥିଲେ, ଯେଉଁଦିନ ଏହି ଚତୁର୍ଦ୍ଦଶୀରେ ଜାଗର ଦିନ, ଆଜି ଯେଉଁ ଜାଗର ଆମେ ପୂଜା ପାଳୁଛେ ଏବଂ ଜାଗର ରାତିରେ ଉଜାଗର ରହୁଛେ, ଏହି ଗୋଟିଏ ଦିନ ହିଁ ଭଗବାନ ଶିବଙ୍କର ମଥାରେ କେତକୀ ଫୁଲ ଲାଗି ହୁଏ। ବର୍ଷ ତମାମ କେବେ ହେଲେ କେତକୀ ଲାଗୁନଥିବା ଶଙ୍କରଙ୍କ ଶ୍ରୀଅଙ୍ଗକୁ ଆଜି କେତକୀ ସ୍ପର୍ଶ କରେ। ଆଶା କରୁଛି ଜାଗର ରାତିର ମହାଶିବରାତ୍ରିର ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।